ପୋଲସରା ବିଧାନସଭା ନିର୍ବାଚନ ତା 20/5/2024 ତାରିଖରେ ହେବାକୁ ଆଉ ମାତ୍ର କମ୍ ଦିନ ବାକି ରହିଥିବାବେଳେ ସମସ୍ତ ପ୍ରାର୍ଥୀ ନିଜ ନିଜର ସମର୍ଥକଙ୍କୁ ନେଇ ଜୋରସୋରରେ ପ୍ରଚାର କରିବାରେ ଦମ୍ ଲଗାଇଛନ୍ତି। ପୋଲସରା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ନିର୍ବାଚନୀ ପ୍ରଚାରରେ ଉଠୁଛି ପଡ଼ୁଛି। ପ୍ରାର୍ଥୀମାନେ ନିଜ ନିଜ ଇସ୍ତାହାରରେ ବହୁ ପ୍ରକାର ସମସ୍ୟାର ସମାଧାନ କରିବାକୁ ଆଶ୍ୱାସନା ଦେଇ ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା ଚଳାଉଥିବା ବେଳେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଅକ୍ଷୟ କୁମାର ରାଉତ, ତାଙ୍କର ହକି ବାଡ଼ି ଓ ବଲ୍ ଚିହ୍ନ। ଆଜି ସେ ନିଜ ମକରାପଲ୍ଲୀ ଗ୍ରାମରୁ ବାହାରି ବୁଗୁଡ଼ା ଓ ପୋଲସରା ବ୍ଲକର ପ୍ରତ୍ୟେକ ପଞ୍ଚାୟତ ସହିତ ମାଣିତରା ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ଘରକୁ ଘରକୁ ଯାଇ ତାଙ୍କର ପ୍ରଚାର ଚଳାଇଛନ୍ତି। ସେ ପୂର୍ବରୁ ଜନହିତକର କାର୍ଯ୍ୟ କରିଛନ୍ତି। ଛାତ୍ର ଜୀବନରୁ ସମାଜସେବାରେ ନିଜକୁ ନିୟୋଜିତ କରି ଆସୁଥିବା ଅକ୍ଷୟ କୁମାର ରାଉତ ବହୁ ବର୍ଷ ଧରି ଏକ ରକ୍ତ ସହାୟତା ସଂସ୍ଥାରେ ନିଜର ସମୟ ଦେଇ ଲୋକଙ୍କ ଅସୁବିଧା ସମୟରେ ସେମାନଙ୍କ ଆବଶ୍ୟକ ସ୍ଥଳେ ରକ୍ତ ଦେଇ ଆସୁଛନ୍ତି। ଏହି ସଂସ୍ଥା ଗଞ୍ଜାମ ଜିଲ୍ଲା ସହିତ ରାଜ୍ୟର ଅନ୍ୟ ଜିଲ୍ଲାରେ କାର୍ଯ୍ୟ କରି ଆସୁଛି। ଅକ୍ଷୟ ଜଣେ ପରୋପକାରୀ ଓ ସୁଖ ଦୁଃଖର ସାଥୀ। ସେ ସର୍ବଦା ଧର୍ମାନୁଷ୍ଠାନ ଓ ସେବା ମନୋବୃତ୍ତିକୁ ଆପଣାର କରିଛନ୍ତି। ସେ କହିଛନ୍ତି, ବାଘୁଆ ଜଳସେଚନ ପ୍ରକଳ୍ପର ପୁନରୁତ୍ଥାନ, ପୋଲସରା ନିର୍ବାଚନ ମଣ୍ଡଳୀରେ ଜଳାଭାବ ଓ ଜଳସେଚନ ଅଭାବର ଦୂରୀକରଣ, ଶୀତଳ ଭଣ୍ଡାରର ଅଭାବ ଦୂରୀକରଣ ଓ ନିର୍ମାଣ, ପ୍ରତ୍ୟେକ ଜମିରେ ଜଳ ଯୋଗାଣ, ସାର ବିହନର ସୁଲଭତା, ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିର ବିକାଶ, ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଦୁର୍ନୀତିର ମୂଳୋତ୍ପାଟନ କରିବେ ବୋଲି ସେ ତାଙ୍କର ଇସ୍ତାହାରରେ ରଖିଛନ୍ତି। ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ସେ ପୋଲସରା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ବିନମ୍ରତା ସହିତ ଅନୁରୋଧ କରିଛନ୍ତି। ଲୋକଙ୍କ ସେବା କରି ତାଙ୍କ ଦୁଃଖ ସୁଖର ସାଥୀ ହେବା ପାଇଁ ନିଜକୁ ନିୟୋଜିତ କରିବେ ବୋଲି ସେ କହିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।